ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ବୃହସ୍ପତି ଚଳନ ଏବଂ ବୃହସ୍ପତି ଚଳନର ଫଳ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ଏବଂ ବୃହସ୍ପତି ଚଳନ ସହିତ ଗୋଟିଏ କୁଯୋଗର ସୃଷ୍ଟି ହେଉଛି, ଗୋଟିଏ ଖରାପ ଯୋଗଟିଏ ସୃଷ୍ଟି ହେଉଛି, ଯାହାକି ବୃହସ୍ପତି ଚଳନ ହେଇସାରିଲା ପରେ 22 ଅପ୍ରେଲ 2023 ଠାରୁ 30 ଅକ୍ଟୋବର 2023 ପର୍ଯ୍ୟନ୍ତ ମେଷରାଶିକୁ, ମୀନରାଶିରୁ ମେଷରାଶିକୁ ବୃହସ୍ପତିଙ୍କର ଚଳନ ଏବଂ ମେଷରାଶିରେ ଗୁରୁଚଣ୍ଡାଳ ନାମକ ଯୋଗର ସୃଷ୍ଟି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଥମତଃ 2023ର ବୃହସ୍ପତି ଚଳନ ତୃତୀୟ ଭାବରୁ ଚତୁର୍ଥ ଭାବକୁ, ତେଣୁ ଯାହାକି ଗୋଚର ମତେ ପୂର୍ଣ୍ଣ ଶୁଭକାରକ ନୁହେଁ। ତେଣୁ ବିଶେଷ କରି ଆପଣଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭର ଫଳ ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେଣୁ ଏଇ ଯେଉଁ ଯୋଗଟି ସୃଷ୍ଟି ହେଉଛି, ଗୁରୁଚଣ୍ଡାଳ ନାମକ ଯୋଗ, ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏଇ ଯୋଗର ଦୃଷ୍ଟି ରହୁଛି ବିଶେଷ କରି ଅଷ୍ଟମ, ଦଶମ ଓ ଦ୍ୱାଦଶ, ସିଂହ ରାଶି ଉପରେ, ତୁଳା ରାଶି ଉପରେ ଓ ଧନୁ ରାଶି ଉପରେ। ତେଣୁ ବିଶେଷ କରି ତୃତୀୟ ଭାବରୁ ଚତୁର୍ଥ ଭାବକୁ ଗୋଚର କରିଥିବା ବୃହସ୍ପତି ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରି ମକର ରାଶିର ନିଧନ ସ୍ଥାନ, କର୍ମସ୍ଥାନ ଓ ବ୍ୟୟସ୍ଥାନ ଉପରେ ଦୃଷ୍ଟି ରଖୁଛନ୍ତି। ଏବେ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବ କଣ୍ଟିନ୍ୟୁ କରୁଛି ଏବଂ ବୃହସ୍ପତି ଅଶୁଭ ସ୍ଥିତିକୁ ଆସିବେ, ଅଶୁଭ ସ୍ଥିତିରେ ମଧ୍ୟ ଥିଲେ ଏବଂ ଗୁରୁଚଣ୍ଡାଳ ଯୋଗର ଯେଉଁ ପ୍ରଭାବ ଆପଣଙ୍କର ରାଶି ଅଧିପତି ଶନିଙ୍କ ଦୃଷ୍ଟିରେ ମଧ୍ୟ ଗୁରୁଚଣ୍ଡାଳ ଯୋଗଟି ରହୁଛି। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯଦି ଆପଣ କୌଣସି ପ୍ରକାରର କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ହଉ, ବେସରକାରୀ ହଉ, ପାର୍ଟ ଟାଇମ୍ ହଉ, ଫୁଲ୍ ଟାଇମ୍ ହଉ, ଯେକୌଣସି କର୍ମସଂସ୍ଥାନରେ ଆପଣ ଅଛନ୍ତି ବା ଆପଣ ବ୍ୟବସାୟ କରୁଛନ୍ତି ବା ଆପଣ କୌଣସି ପ୍ରକାର share market, trading, export import, online business କରୁଛନ୍ତି ବା ଅଫଲାଇନ୍ ବିଜନେସ୍ କରୁଛନ୍ତି ବା କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଆପଣ ଚାହୁଁଛନ୍ତି, ତେବେ ସାବଧାନ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣ ନିଜ ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରନ୍ତୁ। ଯଦି ସମୟ ଶୁଭକାରକ ଅଛି, ତେବେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ସମୟ ଶୁଭକାରକ ଆପଣଙ୍କ ପାଇଁ କୁଣ୍ଡଳୀ ଚକ୍ରରେ ନାହିଁ, ତେବେ ଆପଣ ବର୍ବାଦ ହେବା, କଷ୍ଟପ୍ରାପ୍ତ କରିବା, ଦୁର୍ଘଟଣା ଭୋଗ କରିବା, ଶାରୀରିକ ଅସୁସ୍ଥତା ଭୋଗ କରିବା, ଶତ୍ରୁ ପୀଡ଼ାରେ ପୀଡ଼ିତ ହେବା, ଧନଜନିତ ସମସ୍ୟା ଭୋଗ କରିବା, ବିଭିନ୍ନ ପ୍ରକାର ଜଟିଳ ସମସ୍ୟାରେ ଆପଣ ପଡ଼ିବେ। ସେଥିପାଇଁ ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ କରିବାର ଆବଶ୍ୟକତା ଅଛି। ରାହୁ ଆପଣଙ୍କ ରାଶିଆଧିପତିଙ୍କ ମିତ୍ର, ତେଣୁ ଆପଣଙ୍କୁ ମଝିରେ ମଝିରେ ଯେପରି ଗୋଟେ ମନୁଷ୍ୟ ଅକ୍ସିଜେନ୍ ବା ଗୋଟିଏ ମନୁଷ୍ୟ ସାଲାଇନ୍ ନେଇ ନିଜର ଜୀବନ ରକ୍ଷା କରେ, ସେମିତି ମଝିରେ ମଝିରେ ରାହୁର ସପୋର୍ଟ ଆପଣଙ୍କୁ ମିଳିବ ଏବଂ ଅଚାନକ ଭାବରେ କିଛି କିଛି ଅର୍ଥ, କିଛି କିଛି କର୍ମ ମଝିରେ ମଝିରେ ଆପଣଙ୍କୁ ପ୍ରାପ୍ତି ହେବ, ଯାହାଫଳରେ କି ଆପଣ ଚଳିପାରିବେ। ତେଣୁ ଆପଣ ପ୍ରତ୍ୟେକ ଦିନ ନିଜର ରାଶିଆଧିପତି ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବାର ଯୋଗ ରହୁଛି, ସେଥିପ୍ରତି ସାବଧାନ ରହିବେ। କାହାରିକୁ ଭରସା ଏବଂ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରିବେ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଦୁର୍ଘଟଣା ଘଟିବ, ଶତ୍ରୁ ଉପଦ୍ରବ୍ୟ ବଢ଼ିବ, ଅର୍ଥନାଶ ସହିତ ମାନ ସମ୍ମାନ ପ୍ରତି ବିପଦ ରହିଛି। ପିତାଙ୍କର ଶାରୀରିକ ଅସୁସ୍ଥତା ସୃଷ୍ଟି ହେବାର ଯୋଗ ରହିଛି।
ବୃଥା ଭ୍ରମଣ କରିବେ। ଯଦି ଆପଣ କୌଣସି ଯାତ୍ରା କରୁଛନ୍ତି, ତେବେ ଯାତ୍ରା ପୂର୍ବରୁ ନିଜ ଜନ୍ମକୁଣ୍ଡଳୀ ପରାମର୍ଶ କରନ୍ତୁ। ଯଦି କୌଣସି ପ୍ରକାର ଇନକମ୍ ସୋର୍ସ ଯାତ୍ରା ଆପଣ କରୁଛନ୍ତି ବା କୌଣସି ପ୍ରକାରର ଯଦି କାର୍ଯ୍ୟ ଆପଣ କରୁଛନ୍ତି, ପ୍ରଥମ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରାନ୍ତୁ। ଯଦି ସମୟ ଶୁଭକାରକ ଅଛି, ପଣ୍ଡିତ ଆପଣଙ୍କୁ ସଜେଷ୍ଟ କରୁଛନ୍ତି ଯେ ସମୟ ଶୁଭ ଅଛି, ଆପଣ କର୍ମ କରନ୍ତୁ, ତାହେଲେ କରନ୍ତୁ। ନଚେତ୍ ବର୍ତ୍ତମାନ ଯାହା ଚାଲିଛି, କୌଣସି ମନି ଇନଭେଷ୍ଟ ନ କରି, କୌଣସି ପୁଞ୍ଜି ଇନଭେଷ୍ଟ ନ କରି ସେମିତି କଣ୍ଟିନ୍ୟୁ ବେସିସ୍ରେ ଚାଲନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।